ସମବାୟ ନିର୍ବାଚନ ମତଦାନ 54%। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଥିବା ତିନିଟି ଲ୍ୟାମ୍ପସରେ ଆଜି ଭୋଟ ପ୍ରଦାନ ହୋଇଥିବା ବେଳେ 54.33% ଭୋଟର ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ଜମନକିରା ଲ୍ୟାମ୍ପସରେ ମୋଟ ଭୋଟରର ସଂଖ୍ୟା 2890 ଥିବା ବେଳେ ଆଜି 52% 1520 ଜଣ ସଭ୍ୟ ଭୋଟ ଦେଇଛନ୍ତି। ଫାସିମାଲ ଲ୍ୟାମ୍ପସରେ 1665 ଜଣ ମତଦାତା ଥିବାବେଳେ 59% 977 ଜଣ ତାଙ୍କ ଭୋଟ ଦେଇଛନ୍ତି। ସେହିପରି କୁଲୁଣ୍ଡି ଲ୍ୟାମ୍ପସରେ ମୋଟ 1121 ଜଣ ଥିବାବେଳେ ଆଜି 52% 580 ଜଣ ତାଙ୍କ ଭୋଟ ଦେଇଛନ୍ତି। ମୋଟାମୋଟି ତିନିଟି ଲ୍ୟାମ୍ପସରେ 5677 ଜଣ ସଭ୍ୟ ଥିବାବେଳେ ଆଜି 54.33% 3077 ଜଣ ଭୋଟର ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ଜମନକିରାରେ ମୋଟ 36 ଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଫାସିମାଲରେ 28 ଏବଂ କୁଲୁଣ୍ଡିରେ ମୋଟ 20 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ କେବଳ ଫାସିମାଲ ଲ୍ୟାମ୍ପସର ନିର୍ବାଚନ ଫଳ ପ୍ରକାଶ ପାଇଛି। ଜମନକିରାରୁ ଲିପନ ନାଇକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।